ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ ଆମର ବାକି ଥିଲା ଦିଲ୍ଲୀରେ ସୁଲତାନୀ ଶାସନ, ସେଇଟା ଆମେ ଡିସ୍କସ୍ କରିବା। ତୁମେ ଭିଡ଼ିଓ ଶେଷ ଦେଖିବ, ନହେଲେ ପାଠ ବୁଝିପାରିବ ନାହିଁ, ପୁଣି ମୋତେ କମ୍ପ୍ଲେନ୍ କରିବ କି ସାର୍ ମୁଁ ବୁଝିପାରିଲି ନାହିଁ। ବୁଝିପାରିଲ? ଯାହା ବୁଝଉଛି ବୁଝ, ଯେତିକି କହିମି ତୁମକୁ ଉତାରିବା ପାଇଁ କିମ୍ବା ନୋଟ୍ କରିବା ପାଇଁ ସେତିକି ଉତାରି ଦେବ। ବୁଝିଲ ପିଲାମାନେ? ତ ଚାଲ ଏବେ ଷ୍ଟାର୍ଟ କରିବା। ଦେଖ, ଖିଲଜି ବଂଶ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଏସବୁ ଗିୟାସୁଦ୍ଦିନ ବଲବନ ଆଉ ହେଉଛି ରେଜିଆ ସୁଲତାନ, ୟା ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। କେମିତି କ'ଣ ଯଦି ତୁମେ ପଢ଼ିନ, ଏଇ ଚ୍ୟାନେଲ୍ ଚାଲିଯିବ, ସପ୍ତମ ଶ୍ରେଣୀ ଇତିହାସ ବିଷୟ ଅଛି, ମାନେ ପ୍ଲେଲିଷ୍ଟ ଅଛି, କାଢ଼ିକି ପଢ଼ିଦେବ। ହେଲା, ଦେଖ, ଖିଲଜି ବଂଶ କ'ଣ, କିଏ କ'ଣ ଥିଲା, ଯେତିକି ଇମ୍ପୋର୍ଟାଣ୍ଟ କହୁ। ଦେଖ, ଖିଲଜି ବଂଶର ଶାସନ କାଳ କେତେ ବର୍ଷ ଥିଲା? 1290ରୁ 1320। ବୁଝିପାରୁଛ ପିଲାମାନେ? 1290 ଖ୍ରୀଷ୍ଟାବ୍ଦରେ ଜଲାଲୁଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଏଇଟା ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବ ଯେ ଖିଲଜି ବଂଶର ପ୍ରଥମ ରାଜା କିଏ ଥିଲେ ମୋତେ କୁହ? ଜଲାଲୁଦ୍ଦିନ ଖିଲଜି। ସେ ହେଉଛି 1290 ମସିହାର ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ହେଲା, ତାଙ୍କ ଯେତେବେଳେ ସେ ମରିଗଲେ, ବୁଝିଲ, ତାଙ୍କ ପରେ ଜାମାତା ଆଲାଉଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନ ବସିଥିଲେ। ବୁଝିପାରୁଛ ନା ପିଲାମାନେ? ଦେଖ, ଆଲାଉଦ୍ଦିନ ଖିଲଜି ବିଷୟରେ କହିବା। ଆଲାଉଦ୍ଦିନ ଖିଲଜି କିଛି କହ ନା, ଗୋଟେ ମାନେ ମହାନ ରାଜା ଥିଲା। ମହାନ ମାନେ କିଛି କହ, ସେ ଯାହା ଚାହୁଁଥିଲା ସେୟା କରୁଥିଲା, ମାନେ ତା ଇଚ୍ଛା ଯେଉଁଟା ହେବ ସେ ସେଇଟା କରିବ। ଏଇ ଯେଉଁ ତୁମେ ବୁଝିପାରୁଛ, ତୁମେ ଯଦି କେବେ ଫିଲ୍ମ ତ ଫିଲ୍ମ ଦେଖିନ, ରିଅଲ୍ ଷ୍ଟୋରି। ଏଇ ଯେ ଆଲାଉଦ୍ଦିନ ଖିଲଜି, ଜଲାଲୁଦ୍ଦିନ ଯେ ଖିଲଜି ଯିଏ, ମାନେ ତାଙ୍କ ଝିଅକୁ ଇଏ ବହୁତ ଭଲ ପାଉଥିଲା, ଏଇ ଯେଉଁ ଆଲାଉଦ୍ଦିନ ଖିଲଜି। ଏଇଟା ସତ କଥା, ତୁମକୁ କେବେ କେଉଁଠି ବହିରେ ପଢ଼ାନି, ତ ତୁମକୁ କହିଦେଉଛି। ଦେଖ, ତୁମକୁ ଇଏ କ'ଣ କଲା ନା, ରାଜସିଂହାସନ ନବ ବୋଲି ଆଲାଉଦ୍ଦିନ ଖିଲଜି ଜଲାଲୁଦ୍ଦିନ ଖିଲଜିକୁ ଲୋକ ଲଗେଇ ମାରିଦେଲା, ମାନେ ନିଜେ ମାରିଦେଲା ଇଏ। ଏ ଯେଉଁ ଆଲାଉଦ୍ଦିନ ଖିଲଜି ଜଲାଲୁଦ୍ଦିନ ଖିଲଜିକୁ ମାରିଦେଲା। ଏଇଟା ବହିରେ ନାହିଁ, କିନ୍ତୁ ଯେଉଁଟା ଏକଟା ଆକ୍ଚୁଆଲି ହିଷ୍ଟ୍ରି ଇତିହାସ କହୁଛି, ସେଟା ମୁଁ ତୁମକୁ କହିଦେଲି। ହେଲା, ମନେ ରଖିବ। ତାପରେ ଦେଖ, ଆଲାଉଦ୍ଦିନ ଖିଲଜି 1246 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରି 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 20 ବର୍ଷ ଶାସନ କରିଥିଲେ। ଆଲାଉଦ୍ଦିନ ଖିଲଜି କେତେ ବର୍ଷ ଶାସନ କରିଥିଲେ ନା 20 ବର୍ଷ ଶାସନ କରିଥିଲେ। ବୁଝିପାରୁଛ? ସୁଲତାନୀ ଇତିହାସରେ ଆଲାଉଦ୍ଦିନଙ୍କ ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ଦ୍ୱିତୀୟ ଆଲେକ୍ଜାଣ୍ଡର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ମାନେ ଆଲେକ୍ଜାଣ୍ଡର ଯିଏ ଆମର ଆଗରୁ ଥିଲେ, ସେ କ'ଣ Alexander, Alexander, ମାନେ ସାରା ପୃଥିବୀକୁ ପ୍ରାୟ ସେ ଜିତି ଯାଇଥିଲେ। ତ ସେଇଭଳିଆ ଆଲାଉଦ୍ଦିନ ଖିଲଜି କ'ଣ କହୁଥିଲେ ନା, ମୁଁ ହେବି ଦ୍ୱିତୀୟ ଆଲେକ୍ଜାଣ୍ଡର ଆଉ ସାରା ପୃଥିବୀକୁ ମୁଁ ଜିତି ନେବି। ବୁଝିପାରୁଛ ନା? ଆଉ ଏଇଟା ମନେ ରଖିବ ଯେ କେତେ ବର୍ଷ ସେ ଶାସନ କ'ଣ କରିଥିଲେ ନା 20 ବର୍ଷ। 20 ବର୍ଷ, ବୁଝିପାରୁଛ ନା? 20 ବର୍ଷ ମହାନ ଶାସନ ସେ ଥିଲେ। ହେଲା, ତାପରେ ଦେଖ କ'ଣ କୁହାଯାଇଛି, ମନେକର ତୁମେ ସେତେବେଳେ ଆଲାଉଦ୍ଦିନ ଖିଲଜି ହେଇଥାନ୍ତ, ପୃଥିବୀ ଜୟ କରିବା ପାଇଁ କେଉଁ ଯୋଜନା କରିଥାନ୍ତ ତା ଉଲ୍ଲେଖ କର। ଏଇଟା ମୁଁ ତୁମକୁ ପିଲାମାନେ ଟ୍ୟାକ୍ସ ଦେଉଛି, ତୁମେ ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଦେବ। ଯଦି ତୁମେ ଆଲାଉଦ୍ଦିନ ଖିଲଜି ତାକତବର ହେଇଥାନ୍ତ ଆଉ ତୁମର ଇଚ୍ଛା ଥାନ୍ତା ପୃଥିବୀକୁ ଜିତିବାର, ତୁମର କ'ଣ କ'ଣ ଇଚ୍ଛା ଥାନ୍ତା, ତୁମେ ତଳେ କମେଣ୍ଟ ଦେବ। ପ୍ଲିଜ୍ ତୁମେ କମେଣ୍ଟ ଦେବ, ବୁଝିଲ? ତାପରେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ। ଦେଖ, ଆଲାଉଦ୍ଦିନ ଖିଲଜି ଜଲାଲୁଦ୍ଦିନ ଖିଲଜିଙ୍କ ପୁତୁରା ଥିଲେ। ଆଲାଉଦ୍ଦିନ ଖିଲଜି କହୁଥିଲେ, ସୁଲତାନ ଧରାପୃଷ୍ଠରେ ଈଶ୍ୱରଙ୍କ ସ୍ୱରୂପ ଏବଂ ସେ ସାଧାରଣ ଜନତାଙ୍କ ସହ ତୁଳନୀୟ ନୁହନ୍ତି। ମାନେ ଆଲାଉଦ୍ଦିନ ଇଏ ଖିଲଜି ସେ ନିଜକୁ ଭାବିଲା ମୁଁ ଭଗବାନ। ସେ କହିଲା ଯିଏ ରାଜା ସେ ହେଉଛି ଭଗବାନ, ଆଉ ସେ ପ୍ରଜାମାନେ ଯେଉଁମାନେ ଅଛନ୍ତି ସେମାନେ ସାମାନ୍ୟ ମଣିଷ, ତାଙ୍କ ସହ ତୁଳନା ହେଇପାରିବ ନାହିଁ। ହେଲା, ତାଙ୍କର ବାକ୍ୟ ହିଁ ଆଇନ ଏବଂ ରାଜ୍ୟର ମଙ୍ଗଳ ପାଇଁ ଯାହା କରିବ ତାହା ଠିକ୍। ଆଉ ସିଏ କ'ଣ କହୁଥିଲେ ଯେ ରାଜା ଯାହା କହିବ ସେଇଆ ହେବ ହିଁ ହେବ। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ଏତିକି ସେ ଆଲାଉଦ୍ଦିନ ଖିଲଜି କ'ଣ କରୁଥିଲେ? ଶାସନ କରୁଥିଲେ। ଜାଣିପାରିବ, ଏଇ ଚିତ୍ରଟା ଦେଖ ଭଲସେ ବହି ଖୋଲିକି, ତମେ ଜାଣିପାରିବ ସେ ସବୁ ଏଇ ଜାଗା ସବୁ ଶାସନ କରିଥିଲେ। ବୁଝିପାରୁଛ ନା ପିଲାମାନେ? ଆଉ ଦେଖ, ଆଉ କ'ଣ କରୁଥିଲେ ସେ? ଆମ ଦେଶର, ମାନେ ଆମ ଭାରତର ରାଣୀ ପଦ୍ମିନୀ ବୋଲି ଗୋଟେ ଅତି ସୁନ୍ଦର ରାଣୀ ଆମର ଥିଲେ। ବୁଝିପାରୁଛ ନା? ସେ ହେଉଛି ମେୱାର ଚିତୋର, ବୁଝିପାରୁଛ ନା? ସେଇଟାର ସେ ରାଣୀ ଥିଲେ। ତାଙ୍କୁ ପାଇବା ପାଇଁ ମୁଁ ତୁମକୁ କହିଛି, ଇଏ ଯାହା ଚାହୁଁଥିଲା ସେୟା କରିବା ପାଇଁ ପଛଉନଥିଲା ଆଲାଉଦ୍ଦିନ ଖିଲଜି। ସେ ତାଙ୍କୁ ପାଇବା ପାଇଁ କ'ଣ କଲା? ଯୁଦ୍ଧ କରିବାକୁ ଗଲା। ଅବଶ୍ୟ ଯୁଦ୍ଧରେ କୂଟନୀତି ପକେଇକି ବୁଦ୍ଧି ଖଟେଇକି, ଜାଣିଥ ମୁସଲିମ ମାନେ, ସବୁ ମୁସଲିମ ତ ସେୟା ନୁହେଁ, କିନ୍ତୁ ମ୍ୟାକ୍ସିମମ୍ ମୁସଲିମ ସେୟା, ମାନେ ଚିଟିଂ କରିବେ, ଠକେଇବେ। ତ ଇଏ ବି ସେ ଠକେଇଲା। ଠକେଇକି ଯେ ଖିଲଜି, ଆଲାଉଦ୍ଦିନ ଖିଲଜି ଯେତେବେଳେ ଆଟାକ୍ କଲା ତାଙ୍କ ରାଜାଙ୍କୁ, ମାନେ ଯେଉଁ ପଦ୍ମିନୀ ଯିଏ, ରାଣୀ ପଦ୍ମିନୀ, ତାଙ୍କ ସ୍ୱାମୀକୁ କ'ଣ ମାନେ ପଛଆଡ଼ୁ ଛୁରୀ ମାରି ମାରିଦେଲା। କିନ୍ତୁ ରାଣୀ ପଦ୍ମିନୀ ଯିଏ, ସିଏ କ'ଣ କଲେ ନା, ସିଏ କିନ୍ତୁ କେବେ ବି ଆଲାଉଦ୍ଦିନ ଖିଲଜିଙ୍କ ସାମ୍ନାକୁ ଆସିନଥିଲେ। ସିଏ କ'ଣ କଲେ ନା, ଯେତେବେଳେ ସେ ରାଜ୍ୟ ଜିତିଗଲେ ଆଲାଉଦ୍ଦିନ ଖିଲଜି, କାହା ରାଜ୍ୟ, ଏ ଯେଉଁ ମେୱାର ଚିତ୍ତରଗଡ଼ର, ସିଏ ହେଉଛି ପଦ୍ମିନୀ ଯାଇକି ଜହର ବାତ କ'ଣ କଣ, ଯେତିକି ସେଠି ସବୁ ଝିଅ ଥିଲେ ସମସ୍ତେ ଯାଇକି ସେ ନିଆଁରେ ଯାଇକି ଝାସ ଦେଲେ, ମାନେ ନିଆଁରେ ପୋଡ଼ିକି ମରିଗଲେ, କିନ୍ତୁ କାହା ହାତରେ ଆସିଲେ ନାହିଁ। ୟାକୁ କୁହନ୍ତି ପ୍ରକୃତ ସତୀବ୍ରତା, ପତିବ୍ରତା, ଯିଏକି ନିଜ ସ୍ୱାମୀ ଛଡ଼ା ଆଉ କାହା କଥା ଚିନ୍ତା ମଧ୍ୟ କରନ୍ତି ନାହିଁ। ଆଉ ସେମିତି ସତ୍ୟ ଥିଲେ, ସତୀ ଥିଲେ ରାଣୀ ପଦ୍ମିନୀ। କେବେ ବି କାହାର ହାତକୁ ଆସିନଥିଲେ ନିଜ ସ୍ୱାମୀ ଛଡ଼ା। ହେଲା, ସେଥିପାଇଁ ସେ ନିଜେ ଜହର ଅଗ୍ନି ମାନେ ନିଆଁକୁ ଝାସ ଦେଇଥିଲେ, ନିଆଁକୁ ଡେଇଁ ପଡ଼ିଥିଲେ ଆଉ ଶେଷରେ ମରି ମୃତ୍ୟୁବରଣ କରିଥିଲେ। ଆଉ ବୁଝିପାରୁଛ ନା ପିଲାମାନେ? ଏଇଟା ମନେ ରଖିବ ଯେ ଆଲାଉଦ୍ଦିନ ଖିଲଜି ତାଙ୍କର ଚାକର ଥିଲା, ତା ନାଁ ହେଉଛି ମଲ୍ଲିକ କାଫୁର, ଯିଏକି ତାଙ୍କୁ ସବୁ କଥା ତାଙ୍କର କ'ଣ ମାନୁଥିଲା। ବୁଝିପାରୁଛ ନା ପିଲାମାନେ? ତାପରେ କାଲି ଆମେ ପଢ଼ିବା ମହମ୍ମଦ ବିନ୍ ତୁଗଲକ ବିଷୟରେ ପଢ଼ିବା। ତ ଆଜି ପାଇଁ ଏତିକି। ଯଦି ପାଠ ବୁଝିପାରୁଛ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।